ଆମ ଘରେ ହେଉଥିଲା ରାମଙ୍କର ପୂଜା ଆଉ ଜୟ ଶ୍ରୀରାମଙ୍କ ପାଇଁ ଆମ ଘରେ ହେଉଥିଲା ପାଞ୍ଚଟି ଦୀପ ଶୁଭ ମନାସି ଘରର ସମସ୍ତେ ଜାଳୁଥିଲେ। ସେଇଭଳି ଭାବେ ଆମ ଘରେ ଏଇଭଳି ଦେଖନ୍ତୁ କେମିତି ମା କେମିତି ବନେଇଛନ୍ତି ଆମ ଘରେ। ଦେଖନ୍ତୁ, କଳସ ବସେଇ ଆଉ ଏଇଭଳି ଭାବେ ପାଞ୍ଚଟି ଦୀପ ଜାଳିଥିଲେ। କିନ୍ତୁ ସମସ୍ତଙ୍କ ଘରେ କିପରି ଜାଳିଛନ୍ତି ତାହା ତ ମୋତେ ବିଲକୁଲ ବି ଜଣା ନାହିଁ, କାହିଁକିନା ଆମ ଘରେ କେମିତି କରାହେଉଛି ମୁଁ ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁଲି ଆଉ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଦେଖନ୍ତୁ, ଆଉ ଆମ ପୂଜା କେମିତି ହେଇଛି, ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ନିଶ୍ଚିନ୍ତ ରୂପେ ଜଣେଇବେ। ଦେଖନ୍ତୁ, ଏଇ ଚିତା ପକା ହେଇଛି, ତା ସହିତ ଆଉ ଗେଣ୍ଡୁ ଫୁଲ ଆଉ ତା ସହିତ ଆମ୍ବ ଡାଳ ହରିକା ସବୁ ଯେମିତି କଳସ ବସାଯାଏ, ଆମ ଘର ସାରା ଚିତା ପଡ଼ିଛି। ଆଉ ଦେଖନ୍ତୁ, ଆଉ ତାର ବାରଣ୍ଡା ଆଉ ଚଉଁରା ଦେଖନ୍ତୁ କେମିତି କଲର୍ ବି ହେଇଯାଇଛି ଆଉ ପିଣ୍ଡାକୁ ଧୁଆ ହେଇଛି, ସେଥିପାଇଁ ପାଣି ଏମିତି ପାଣି ହେଇଯାଇଛି ଦୁଆର ମୁହଁ ସାରା। ଫାଇନାଲି ଏଇଟା ଆମର ଦୁଆର ମୁହଁରେ ହେଇଛି। ଯେହେତୁ ଦେଖନ୍ତୁ, ଏଇଟା ହେଉଛି ନୂଆ ଘର ଯେହେତୁ ବନା ହେଉଛି, ସେଥିପାଇଁ ଏଇଭଳି ଭାବରେ ସବୁ କେମିତି କବାଟ ଝରକା କିଛି ଲାଗିନି, ଏଭଳି ଭାବେ ଆମର କରିଛନ୍ତି। ଆଉ ଏଇଟା କେଉଁଠି ଘର ଭିତରେ ଠାକୁରଙ୍କ ପାଖରେ କରିବା କଥା, କିନ୍ତୁ ଆମର ଏଇଠି କରାହେଇଛି। ଜୟ ଜଗନ୍ନାଥ, ରହିଲି, ନମସ୍କାର।